ପଶ୍ଚିମ ଓଡ଼ିଶାର ଲୋକକଳା ଆଉ କଳାକାରମାନକେ ବଞ୍ଚେଇକିରି ରଖବାର ଆମର ଯେନ୍ ପ୍ରୟାସଟା ଜାରି ରହିଛେ, ସେହି ସମସ୍ୟା ଭିତରେ ଏଚ୍ ମୁଇଁ ଆପଣମାନକେ ପରିଚିତ କରାମି ଜଣେ ନିଆରା କଳାକାର, ଯେନ୍ଟାକି ଦଣ୍ଡ ନୃତ୍ୟ ବୋଲି ଆମେ କହୁଛୁ। ଆଉ ସେ ଦଣ୍ଡ ନୃତ୍ୟ କରୁଥିଲେ ଆଗରୁ, ଆଉ ସେ ଦଣ୍ଡ ନୃତ୍ୟ କରିକିରି ସେଇ ହିସାବରେ ସେ ଆଜି ଓଡ଼ିଶା ସରକାର ଠାରୁ କଳାକାର ଭତ୍ତା ବି ପାଉଛନ୍। ଚାଲୁନ୍, ତାକର ସାଙ୍ଗେ ଖୋଲା କଥାବାର୍ତ୍ତା କର୍ମା ଆଉ ତାକର ସାଙ୍ଗେ ସୁଖ ଦୁଃଖର ସାଥୀ ହେମା। ଆପଣଙ୍କର ଗାଁଟା କେତେଟା ୱାର୍ଡ଼ ହେସି ଆଜ୍ଞା?
ଆମର ଗାଁ ଗୋଟେ ୱାର୍ଡ଼।
ହଁ। ଆଚ୍ଛା, ଇ କଳା କ୍ଷେତ୍ରକେ ଆପଣ କେବେଠାରୁ ଆଇଲେନ?
ମୁଇଁ 82 ସାଲ ଆଇଲି ଆଜ୍ଞା।
82 ସାଲ। ଆଚ୍ଛା, ଏ ଦଣ୍ଡ ନୃତ୍ୟ ପ୍ରତି ଆପଣଙ୍କର ଆଗ୍ରହଟା କେନ୍ତା କରି ଗଲା?
ଯେତେବେଲେ ଆମେ ଆମର ନିଜର ବାପାମାନେ ଥିଲେ, ସେମାନେ ନଚାନୁଚି କରୁଥିଲେ।
ହୁଁ।
ତାଙ୍କର ଗୀତ ବାଦ୍ୟ ଯେତେବେଳେ ଦେଖିଲୁ ଆମେ, ସେ ଗୀତ ବାଦ୍ୟ ପଢ଼ିକରି ଏତ୍କି ଆମେ ସେ ଭିତରକେ ଆମର ମନଟା ଢୁକିଗଲା ଆଜ୍ଞା।
ହୁଁ। ଆଚ୍ଛା, ଏଇ ଦଣ୍ଡ ନୃତ୍ୟଟା ଆମର ସମାଜକେ କେନ୍ ପ୍ରକାର ଶିକ୍ଷାଟା ଦେସି, ଆଉ ଦଣ୍ଡ ନୃତ୍ୟ ଦେଖବାର ଦ୍ୱାରା ଆମର ଯେନ୍ ଆଧ୍ୟାତ୍ମିକ ଚେତନାଟା ଅଛି ଲୋକମାନଙ୍କର, ସେଟା କେନ୍ ପ୍ରକାର ତାମାନେ ସେମାନେ ଶିକ୍ଷାଟା ପାଇପାରସନ୍ କି ଦଣ୍ଡରେ ଏଇ ପ୍ରକାର ଶିକ୍ଷା ମିଲୁଛେ ବୋଲି?
ହଁ, ଏଇଟା ପାରିବାରିକ ଜୀବନ ଉପରେ ସବୁ ତଥ୍ୟଟା ମିଳୁଛି ଆଜ୍ଞା।
ହୁଁ।
କେନ୍ତା ବେଲେ ଦୂତୀକେ ଯେତେବେଳେ କୃଷ୍ଣ ଭଗବାନ ପଠଉଥିସନ୍, ଦୂତୀକେ ଯେତେବେଳେ କୃଷ୍ଣ ଭଗବାନ ପଠଉଥିସନ୍, ଇ ଟାଇମ୍ରେ ଦୂତୀ ସେତେବେଳେ ନାଇଁ କରୁଥିସି, ମୁଇଁ ରାଧାର ପାସ୍କେ ନେଇଯାଏ, ଗୋଟେ ଛଳନା କଟୁକ୍ତି ବାକ୍ୟ କରୁଥିସି।
ହୁଁ।
ଆର୍ ଇ ଟାଇମ୍ରେ କୃଷ୍ଣ ଭଗବାନ କହେସନ୍, ଗୋ ଦୂତୀ, ତୁମେ ଯଦି ନେଇ ଯିବ ବେଲେ ମୋର୍ ଜୀବନଟା ନାରଖାର ହେଇଯିବା, ଆର୍ ମୁଇଁ ରାଧାଙ୍କୁ ଯେନ୍ତା କରି ପାଇଲେ ଯାଇକରି ଚଲମି ବୋଲିକିରି କହେସନ୍ ଦୂତୀକେ ଭଗବାନ ଶ୍ରୀକୃଷ୍ଣ। ତ ଦୂତୀ ବୋଲସି, ମୁଇଁ ହେନ୍ତା ହେଲେ ତୁମେ କଦମ ମୂଲେ ବସିଥ ଆର୍ ମୁଇଁ ଯାଇକିରି ତାହାକେ ଆନିଦେମି ବୋଲିକିରି। ଏଇଟା ଗୋଟେ ଯେନ୍ ମାଧ୍ୟମ ଅଛି, ଆର୍ ସେ ଦୂତୀକେ ଏତ୍କେ ଯାଇକିରି ରାଧାରପୁରକେ ପହଞ୍ଚିସି ଆଜ୍ଞା।
ହୁଁ। ଶାନ୍ତିପୂର୍ଣ୍ଣ ଗୋଟେ ପବିତ୍ର ସମ୍ପର୍କର କାହାଣୀଟେ।
ପବିତ୍ର ସମ୍ପର୍କର କାହାଣୀ ଯେନ୍ଟାକି ଆମକୁ ଭଲ ଚେତନା ଦଉଛେ। ଦଣ୍ଡ ନୃତ୍ୟଟା ଗୋଟେ ମାନେ ମିଳନଟେ, ମିଳନ ଯେନ୍ଟାକି ଆମେ ରାସ ଶବ୍ଦ ସୃଷ୍ଟି କରୁଛୁ ଆଜ୍ଞା।
ହୁଁ।
ରସାନାମ ରସ ସମୂହ ରାସ, ରସାନାମ ସମୂହ ରାସ, ସେଟାକେ ସୃଷ୍ଟି କରବାର୍ ଲାଗି ଯେନ୍ତା ରାସ, ରାସ ବିନା ରସର ତ ରାସ ନି ହୁଏ ଆଜ୍ଞା। ଶ୍ଲୋକଟେ ପଢ଼ମି କେଁ?
ହୁଁ, କହୁନ।
ଗଙ୍ଗା ତୋୟ ରସା, ଗଙ୍ଗା ତୋୟ ରସା, ଯୁବାରତି ରସା, ରଶ୍ମି ରସା ଚନ୍ଦ୍ରମା, ଗାବୋ କ୍ଷୀର ରସା, ଦ୍ୱିଜଶ୍ରୁତି ରସା, ଭୋଗ ରସା ଐଶ୍ୱର୍ଯ୍ୟ, ମାତା ସ୍ନେହ ରସା, ପିତା ଗୁଣ ରସା, ଭ୍ରାତା ରସା ବତ୍ସଳା, ନରୋ ହରି ରସା, ଏତେ ରସା ଦୁର୍ଲଭ। ଏତ୍କିଟା ରସକେ ନେଇକିରି ଆଜି ଦଣ୍ଡ ନୃତ୍ୟ ହଉଛି ଆଜ୍ଞା।
ଆଚ୍ଛା, ଯେହେତୁ ଆପଣ ଗୋଟେ ଦଣ୍ଡ ନୃତ୍ୟରେ ମାନେ ଗୋଟେ ବଡ଼ କଳାକାର ହେଇକିରି ଆଜି ଗୋଟେ ଓଡ଼ିଶା ସରକାରନୁ ଆମେ ଆପଣ କଳାକାର ଭତ୍ତାଟା ପାଉଛନ୍, ତ ମୁଇଁ ପଦେ ଜାନବାର୍ ଲାଗି ଚାହିଁମି ଯେ ଆମେ ଭାବିନୁ ଏଟାକେ ଯମୁନା ବୋଲିକିରି, ତ ଯମୁନାକେ ରାଧା ପାନି ନେଇ ଆସିଥିସନ୍, ତ ଇତାର ଉପରେ ଗୋଟେ ଦଣ୍ଡର ଗୋଟେ ଗୀତଟେ ଆମେ ଶୁଣବାର୍ ଲାଗି ଚାହିଁମୁ।
ଆଜ୍ଞା। ହଁ। ଆଜ୍ଞା, ଇନା ଗୋଟେ ଗୀତଟେ ମୁଇଁ କହୁଛେଁ, ଦୂତୀକେ ଏଟା କୃଷ୍ଣ ଭଗବାନ ପଠଉଛନ୍।
ହୁଁ।
କାହେଲା ଯେ ଦୂତୀ ନନି ହେଉ ବିମନା, ଦୂତୀ ମାନି ଯମୁନା, ମୁଇଁ ମନା ମାନି ଗଲେ ଦେମି କାନରେ ସୁନା, ତୁମର ନାକରେ ଗୁନା। ଗୋପପୁରେ ସୁନ୍ଦରୀ ରାଧିକା ଗୁରି, ସଖୀ ରାଧିକା ଗୁରି, ମୁଇଁ ରାଧା ରାଧା ବୋଲି ଜୀବନ ଦେମି ନହାରି, ପରାଣ ଦେମି ନହାରି। ତୁମେ ମୋର ମଲି ମାଲତୀ ମଲି ଦହନା, ତୁମେ ମୋର ମଲି ମାଲତୀ ମଲି ଦହନା, ମାନି ଯମୁନା ଦୂତୀ ମାନି ଯମୁନା। କାହେଲା ଯେ ଦୂତୀ ନନି ହେଉ ବିମନା, ଦୂତୀ ମାନି ଯମୁନା, ମୁଇଁ ମନା ମାନି ଗଲେ ଦେମି କାନରେ ସୁନା, ତୁମର ନାକରେ ଗୁନା।
ବହୁତ ବହୁତ ସୁନ୍ଦର ଲାଗଲା ତାଙ୍କର ଏ ଗୀତଟା। ଚାଲୁନ୍, ଆଗକେ ଆଉ ବି ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ତାଙ୍କର ଜୀବନ ଶୈଳୀ ବିଷୟରେ ଜାନମା ଆଉ ଶୁଣମା। ଆପଣଙ୍କର ଗୀତ ତ ଶୁଣିଲୁ ଆଜ୍ଞା, ଏବେ ଆମର ଦର୍ଶକମାନକେ ଆପଣଙ୍କର ଟିକେ ପରିଚୟ ବତାଉନ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛି ରବି ନାଗ।
ହୁଁ।
ମୋର୍ ଘର ହଉଛି ଇହାଦେ ବର୍ତ୍ତମାନ ମୁଇଁ ଗାଇସିଲେଟ ଭୋଇପାଲିରେ ରହୁଛେ ଆଜ୍ଞା।
ହୁଁ।
ଜିଲ୍ଲା ଆମର ବରଗଡ଼ ଇହାଦେ ଲେଖା ହଉଛି।
ହୁଁ।
ହଁ।
ଆଚ୍ଛା, ଆପଣ ଯେନ୍ ଦଣ୍ଡ ନୃତ୍ୟଟା ଆରମ୍ଭ କଲେ, ମାନେ ଆପଣଙ୍କୁ କେତେ ବର୍ଷ ହଉଥିଲା?
ଆଜ୍ଞା। ମୋତେ ସେତ୍କି ବେଲକେ 18 ବରଷ ହେଇଗଲା ଆଜ୍ଞା।
18 ବର୍ଷରୁ ଆପଣ ଆରମ୍ଭ କଲେ।
ଦଣ୍ଡ, ହଁ।
ଆଚ୍ଛା, ଆପଣ କେନ୍ କେନ୍ ଜାଗାକେ ଆପଣଙ୍କର ନୃତ୍ୟ ପରିବେଷଣ କରବାର୍ ଲାଗି ଯାଇଛନ୍?
ମୁଇଁ ବହୁତ ଯାଇଛେଁ, ସୋନପୁର ଯାଇଛେଁ, ବଲାଙ୍ଗୀର ଆମର ଅଞ୍ଚଳ ନାଚିଛେଁ, ବରଗଡ଼ ଜିଲ୍ଲାରେ ନାଚିଛେଁ।
ହୁଁ। ହୁଁ।
ଆଚ୍ଛା, ଆପଣଙ୍କର ଦଣ୍ଡ ନୃତ୍ୟ ନାଚି ସାରିବାର ପରେ ଯେନ୍ ଦର୍ଶକମାନେ ଦେଖୁଥିବେ, ତ ଇମାନେ ତାର ପରେ ପରେ ଆପଣଙ୍କର ସାଙ୍ଗେ କେବେ କଥାବାର୍ତ୍ତା ହେଇଛନ୍?
ଆଜ୍ଞା। ହଁ, କଥାବାର୍ତ୍ତା ହେଇଛନ୍ ଆଜ୍ଞା।
କାଣା କହୁଥିଲେ?
ସେମାନେ ଭଲ ହଉଥିଲା ତୁମର ଦଣ୍ଡ ନୃତ୍ୟ ବାବୁ, ତୁମେ ଭଲ କରୁଛ ବୋଲୁଛନ୍, ମୋତେ ସାର୍ଟିଫିକେଟ୍ ମାନେ ଦେଇଛନ୍ ଆଜ୍ଞା।
ହଁ, ଆଚ୍ଛା, ଆପଣଙ୍କ ଯେନ୍ ଦଣ୍ଡରେ ନୃତ୍ୟ କରୁଥିଲେ, ତ ଏଥିରେ ତ ଅନେକ ଚରିତ୍ର ରହିଛେ।
ହଁ, ଅନେକ ଚରିତ୍ର ଅଛି ଆଜ୍ଞା।
ତ ଆପଣ ଦଣ୍ଡରେ କେନ୍ ଚରିତ୍ର କରୁଥିଲେ?
ଆମେ ପ୍ରଥମ ଭେଟ ଚରିତ୍ର କରୁଥିଲୁ ଆଜ୍ଞା, ରାଧାକୃଷ୍ଣଙ୍କର ମିଳନ।
ପ୍ରଥମ ଚରିତ୍ର। ଆପଣ କେନ୍ ଚରିତ୍ରରେ ଅଭିନୟ କରୁଥିଲେ?
ରାଧାକୃଷ୍ଣ ଏଇଟା ପ୍ରଥମ ଭେଟରେ।
ଆଚ୍ଛା, ତ ଆପଣ କାଣା ବାହାରୁଥିଲେ ସେ ଜାଗାରେ?
ମୁଁ କୃଷ୍ଣ ରୋଲ୍ କରୁଥିଲି ଆଜ୍ଞା।
କୃଷ୍ଣ ବାହାରୁଥିଲେ। ଆଚ୍ଛା, ଯେହେତୁ କୃଷ୍ଣ ବାହାରୁଥିଲେ, ତ କୃଷ୍ଣ ଭଗବାନଙ୍କର, ତ ଆପଣ ଯେତେବେଳେ କୃଷ୍ଣ ହେଇକରି ବାହାରୁଥିଲେ, ତ ଆପଣଙ୍କର ଫିଲିଂଟା କେନ୍ତା ଆସୁଥିଲା?
ମୋତେ କୃଷ୍ଣ ଭଳିଆ ଲାଗୁଥିଲା ଆଜ୍ଞା ସେତେବେଳେ।
ଆଚ୍ଛା, ତ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାରମ୍ଭିକ ଗୀତଟା, ଦଣ୍ଡର ଯେନ୍ଟା ରହୁଛି ପ୍ରାରମ୍ଭିକ ଗୀତଟା, ସେ ଗୀତ ଟିକେ ଆମେ ଶୁଣିବା।
ଆଜ୍ଞା। ଠିକ୍ ଅଛି ଆଜ୍ଞା। ମୋର ଯେତେବେଳେ ଗୀତଟା ଆରମ୍ଭ କରେ ମୁଇଁ, ରଙ୍ଗାଧର ବେଶରେ ବାହାର ରଙ୍ଗେ ନାଗର, ରଙ୍ଗାଧର ବେଶରେ ବାହାରରେ ରଙ୍ଗେ ନାଗର, ରଙ୍ଗେ ରାଜୀବ ଶରୀର ରସେ ରସିଛି ଭ୍ରମର, ରଙ୍ଗେ ରାଜୀବ ଶରୀର ରସେ ରସିଛି ଭ୍ରମର, ରତିପତି ସରଧର ରଚନା ଛଟାରରେ ରଙ୍ଗେ ନାଗର, ରଙ୍ଗାଧର ବେଶରେ ବାହାରରେ ରଙ୍ଗେ ନାଗର, ସଜାଡ଼ି ବାନ୍ଧିଛି ଯୁଡ଼ା ସେବତୀ ମଲି ପାଖୁଡ଼ା, ସଜାଡ଼ି ବାନ୍ଧିଛି ଯୁଡ଼ା ସେବତୀ ମଲି ପାଖୁଡ଼ା, ସତୀପତି ବାସଧର ଦିଶଇ ସୁନ୍ଦର ରେ ରଙ୍ଗା ଅଧର, ରଙ୍ଗାଧର ବେଶରେ ବାହାରରେ ରଙ୍ଗେ ନାଗର। ଇ ଗୀତ ମାନେ କହୁଥିଲା ଆଜ୍ଞା। ଏଇଟା ପୁରୁଣା କାଲିଆ ଗୀତ।
ତ ଇ ଗୀତରେ ଆମର ତାର ଭାବାର୍ଥଟା କାଣା?
ରଙ୍ଗାଧର ରଙ୍ଗ ଅଧର, ରଙ୍ଗାଧର, ରଙ୍ଗାଧର ବେଲେ ଭଗବାନ ନିଜ ରଙ୍ଗ ଅଧର ହେଇକରି ବାହାରୁଥିଲେ।
ହୁଁ ହୁଁ ହୁଁ
ରଙ୍ଗ ଅଧର ବେଶରେ ବାହାର, ବେଶ ରଙ୍ଗ ଅଧର ବେଶ ମାନେ ସୁନ୍ଦର ବେଶ, ଚାକଚକ୍ୟ ବେଶରେ ଭଗବାନ ଶ୍ରୀକୃଷ୍ଣ କାଁ କରୁଥିଲେ। ଶ୍ଲୋକଟେ ପଢିଦେମି ଆଜ୍ଞା।
ହୁଁ ହୁଁ ହୁଁ
ବଂଶୀ ବିଭୂଷିତ କରା ନବନୀରଦାଭା ବଂଶୀ ବିଭୂଷିତ କରା ନବନୀରଦାଭା ପୀତମ୍ବରା ଦୋରଣ ବିମ୍ବ ଫଳା ଧୁରଷ୍ଟାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ୍ ଦରବିନ୍ଦ ନେତ୍ରା କୃଷ୍ଣಂ ପରମಂ କିମତି ତତ୍ତ୍ୱಂ ଅହಂ ନ ଜାନେ। ହେ କୃଷ୍ଣ, ତୋର ତତ୍ତ୍ୱକେ ଜାଣିବା ପାଇଁ ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଲୋକମାନେ ସମସ୍ତେ ଚେଷ୍ଟା କରିକିରି ଆପଣଙ୍କୁ ଭଜନ କରୁଛନ୍ତି।
ତ ଆଜ୍ଞା, ତ ବର୍ତ୍ତମାନ ତ ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ଯେନ୍ ଅନେକ ଲୋକକଳା ରହିଛେ, ଯେନ୍ଟାକି ପେନ୍ ଦଣ୍ଡ କହୁଛୁ ଆମେ, ତାପରେ ମିକ୍ସଚର ଦଣ୍ଡ କହୁଛୁ, ତାପରେ ଆମର ଯେନ୍ ଦଣ୍ଡ ନୃତ୍ୟ ରହୁଛେ,
ଏଇଟା ତାର ମୂଳ କାରଣ ଥିଲା ଆଜ୍ଞା। ଆଜ୍ଞା ହଁ, ପେଣ୍ଡ ମିକ୍ସଚର। ହଁ,
ଯେନ୍ ଦଣ୍ଡ ନୃତ୍ୟ ରହୁଛେ, ତାରପରେ ଯେନ୍ ବିଭିନ୍ନ କଳା ରହୁଛେ, ଯେନ୍ଟାକି ଭାଲୁ ବଇଁଶୀ ହେଲା, ଆମର ସାରଙ୍ଗୀ ହେଲା, ଆମର ଯେନ୍ ଧୁନକେଲ ହେଲା, ପ୍ରାୟତଃ ଏଇ ଜିନିଷଟା ବର୍ତ୍ତମାନ ଲୁକି।
ସେଟା ଅଲଗା, ସେଟା ଅଲଗାଟା, ଆଉ ଦଣ୍ଡଟା ହଉଛି ଅଲଗାଟା ଆଜ୍ଞା।
ହଁ, ନାଇଁ, ଆଜ୍ଞା, ନାଇଁ, ହଁ, ହୁଁ
ଛଏଲା ଛଏଲି, ନବଛନକା ଛନକି, ଚଡ଼ିଆ ଚଡ଼ିଏନ୍, କନ୍ କନ୍ଧେନ୍, ଭାଲୁଆ ଭଲେନ୍, ପତର ସୋରା ସୋରେନ୍, ହର ପାର୍ବତୀ, ବୀଣାକାରିଆ, ଭାଇଧନ, କାରୁଣୀ, ଏଇଟା ସବୁ, ଏଇଟା ହଉଛି 13 ସ୍ୱାଙ୍ଗ।
ହୁଁ ହଁ,
ତାହାକେ 16 ସ୍ୱାଙ୍ଗ ବୋଇଲେ।
ହୁଁ,
ସେ 16 ସ୍ୱାଙ୍ଗ ଭିତରୁ ଅଧା ସ୍ୱାଙ୍ଗ କାଟି ଦେଇକିରି ବର୍ତ୍ତମାନ ଏହା ଦଣ୍ଡ ନୃତ୍ୟ ହଉଛି ଲୀଳା।
ଲୀଳା, ହୁଁ ହୁଁ ହୁଁ।
ଏଇଟା ହଉଛି ଲୀଳା। କେନ୍ଟା? ରାଧାକୃଷ୍ଣ ଲୀଳା, ପ୍ରଥମ ଭେଟ ଲୀଳା, ତାପରେ ଆମର ସେ ନାପକେଲି ଲୀଳା, ମାନଭଞ୍ଜନ ଲୀଳା, ଏଇଟା ସବୁ ଲୀଳା ଗୁଡ଼ାକ।
ତ ବର୍ତ୍ତମାନ ଆପଣ ସେ ଦଣ୍ଡ ନୃତ୍ୟଟା କରୁଛନ୍ କି ଜାରି ରଖିଛନ୍ କି ଛାଡ଼ିଦେଲେନ?
ମୁଇଁ ଛାଡ଼ିଦେଲି ଆଜ୍ଞା। ମୁଇଁ ଯେତେବେଳେ ଦଣ୍ଡ ନୃତ୍ୟ ବୟସ ହେଇଗଲା, ତାପରେ ବୟସ ହେଇଗଲା ପରେ ଆର ନାଚବାର୍ ଲାଗି ଇଚ୍ଛା ନେଲା। ପୁଅ ଝିଅ ବିବାହ କଲା ପରେ ଆଉ ଗୋଟେ ମଜା ନି ଲାଗଲା ନା ଆଜ୍ଞା। ସେଥିଲାଗି ମୁଁ ସେ ଦଣ୍ଡ ନୃତ୍ୟକେ ଛାଡ଼ିଦେଲି। ତାପରେ ଇହାଦେ ବି ପ୍ରବଚନ ମାଧ୍ୟମରେ ଚାଲିଛେ।
ଆଚ୍ଛା, ତ ଏବେ ଯେନ୍ ଇ ଦଣ୍ଡ ନୃତ୍ୟଟା ଯେନ୍ତା ଆପଣ ଛାଡ଼ିଦେଲେ, ତ ଏନ୍ତା ଯେନ୍ ମାନେ ଦଣ୍ଡ ନାଚୁଥିଲେ, ତ ବର୍ତ୍ତମାନ ସେ ତାଙ୍କର କଳାକେ ଜାରି ରହିଛନ୍ ନା ଏଇ ଜିନିଷଟା ଲୁକି ଲୁକି ଯାଉଛେ?
ହଁ, ନାଇଁ, ଜାରି ରହୁଛେ ଆଜ୍ଞା, ଲୁକିନି ଯିବା।
ଦଣ୍ଡ ନୃତ୍ୟଟା ପ୍ରାୟତଃ ଚାଲିଛେ।
ପ୍ରାୟ ଅଛନ୍, ଆମର ଶିଷ୍ୟମାନେ ବି ବହୁତ ଅଛନ୍ ଆଜ୍ଞା।
ହଁ। ଆଚ୍ଛା, ଆଉ ଗୋଟେ ଜିନିଷ ଯେନ୍ଟାକି ଦଣ୍ଡରେ ଗୋଟେ ମୁଖ୍ୟ ଆକର୍ଷଣ, ଯେନ୍ଟାକି ଆମେ ଢୁଲିଆ ବୋଲି କହୁଛୁ, ଢୁଲିଆକେ ଲୋକ ଦେଖବାର୍ ଲାଗି, ଢୁଲିଆର ବାଦ୍ୟକେ ଦେଖବାର୍ ଲାଗି, ତାର ଡାୟଲଗକେ ଶୁଣବାର୍ ଲାଗି ବହୁତ ଲୋକ ଆକୃଷ୍ଟ ହେଇକରି ଆଗଭର ହେଇକରି ଯାଉଥିଲେ। ତ ଏଇ ଦଣ୍ଡ ନୃତ୍ୟରେ ଢୁଲିଆର ଭୂମିକାଟା କେନ୍ତା ଏ?
ଢୁଲିଆର ଭୂମି ଗୋଟେ ବାଦ୍ୟକାର ଯନ୍ତ୍ରଟା, ସେ ବାଦ୍ୟ ନି ହେଲେ ତ ନି ସୁନ୍ଦର ହୁଏନି ଆଜ୍ଞା।
ହୁଁ
ସେଥିର୍ଲାଗି ସେ ଢୁଲିଆକେ ନିଆଯାଉଛେ ଦଣ୍ଡ ନୃତ୍ୟରେ ଢୋଲ। କାହିଁକି ସେଟା ହଉଛନ୍ ଚିତ୍ରସେନ ଗନ୍ଧର୍ବ ବୋଲିକି ପୁରାଣରେ ଲେଖା ହେଇଛି।
ହୁଁ ହୁଁ।
ଆଉ ସେ ତାର ମାନେ ଇ ରାଧା ଦୂତୀ ଠେପେଲ କୃଷ୍ଣକୁ ନଚଉଛନ୍ତି।
ଆଚ୍ଛା, ଆମର ଦଣ୍ଡ ନୃତ୍ୟରେ ମୁଖ୍ୟ ନାୟକ ନାୟିକା କିଏ?
ମୁଖ୍ୟ ନାୟକ ନାୟିକା ରାଧା କୃଷ୍ଣ।
ରାଧା ଆଉ କୃଷ୍ଣ।
ନାୟକ ହଉଛନ୍ କୃଷ୍ଣ, ନାୟିକା ହେଲେ ରାଧା।
ହଁ, ଆଚ୍ଛା, ଏଇ ଯେନ୍ ଆମର ଯେନ୍ ରାସଲୀଳାଟା ଯେନ୍ ଦଣ୍ଡ ନୃତ୍ୟରେ ଦେଖା ହଉଛେ, ତ ଏତାର ଆରମ୍ଭଟା କେନ୍ତା, ଦଣ୍ଡର ଆରମ୍ଭରୁ କେନ୍ତା ହେସି ଆଉ ଦଣ୍ଡର ଶେଷ ପର୍ଯ୍ୟାୟରେ କାଣା ହେସି?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଯେତେବେଲେକେ ଆମର ଦଣ୍ଡ ନୃତ୍ୟ ଲୀଳାଟା କାଣା ହେବା, ପ୍ରଥମେ ଆମକୁ ଯାହାକି ଆମେ କୁଟିଲା କହୁଛୁ, ବାଣୀ କହୁଛୁ, ଠେଟେଲ କହୁଛୁ, ସେ ବାହାରବା ପହିଲା।
କୁଟିଲ। ହଁ। ହୁଁ ହୁଁ
ତାର ପରେ ପରେ ରାଧା ବାହାରବେ।
ହୁଁ ହୁଁ
ରାଧା ଯେଉଁଛନ୍ ଯା ଶ୍ରୀ ସତ୍ୟବତୀ ସୟ ରସବତୀ ପ୍ରେମାନୁକମ୍ପାଦିନୀ ଯା ନିତ୍ୟ ମଧୁଭାଷିଣୀ ସନ୍ତୋଷ ରତ୍ନାକରୀ ସା ରାଧାଂ ଶୁଦ୍ଧାମୟୀ କୃଷ୍ଣପ୍ରିୟା ଦୁର୍ଲଭା ସନ୍ତୁଷ୍ଟା କ୍ଷିତିମଣ୍ଡଳେ ବୃନ୍ଦାବନ ବାସିନୀ।
ହୁଁ
ଇଟା ହଉଛନ୍ ରାଧା। କାଣା କରିବେ, ସେ ବାହାରବେ ଆଜକେ।
ହୁଁ
ବାହାରିଲା ପରେ ସେ ଗଲା ପରେ ଟିକେ ଦୂତୀ ବାହାରବେ।
ହୁଁ
ଦୂତୀ ବାହାରିଲା, ଭୁଲ କହିନି, ତାପରେ କୃଷ୍ଣ ବାହାରବେ।
ହୁଁ
କୃଷ୍ଣ ବାହାର, ଦୂତୀ ବାହାରବେ।
ହୁଁ
ଦୂତୀ ଆର୍ କୃଷ୍ଣର ଭିତରେ ଆଜକେ କୃଷ୍ଣ ଭଗବାନ କହିବେ, ଗୋ ଦୂତୀ ସଜନୀ, ମତେ ଯେନ୍ କାମ ଜ୍ୱାଳା ହଉଛେ, ବିରହାନଳ ହଉଛେ, ମତେ ଯେନ୍ ପଞ୍ଚଶର ଦଗ୍ଧଭୂତ କରୁଛି, ସେ ପଞ୍ଚଶର ଦ୍ୱାରା ତୁଇ ରାଧାଙ୍କର ପାଖକେ ଟିକେ ଯା। ସେ ମାନିରେ ରାଧାକେ ଯଦି ବୁଝେ ସୁଝେ ଆଣିଦେବୁ, ତୋତେ ମୁଇଁ ଅନେକ ଉପହାର ଦେମି ବୋଲିଛନ୍। ଆର୍ ସେ ଉପହାର ମାନେ ତୋତେ ମୁଇଁ ପ୍ରଦାନ କରମି, ଆର୍ ତୁଇ ମତେ ରାଧାକେ ଆଣିଦେଇଛନ୍ ଆଣିଦେ ବୋଲି କହିଛନ୍ତି।
ହୁଁ
ଦୂତୀ ବୋଲିଛନ୍, ହେ କୃଷ୍ଣ ଭଗବାନ, ତୁମେ ତ ହଉଛ ସ୍ୱୟଂ କୃଷ୍ଣ, ଆର୍ ମୁଇଁ ତାର ପାଖକେ ଯିମି ଯେ ତୁମେ ମତେ କାଣା ଦେବ?
ହୁଁ ହୁଁ
ଇ ବୋଇଲେ ତୁଇ ଯେନ୍ଟା ଚାହିଁବୁ, ତୋତେ କାନେ ନାକେ ସୁନା ଦେମି, କାନେ ଗୁନା ଦେମି, ଝଲକା ପଇଁରି ପାଞ୍ଜଲ ଦେମି, ବେଟଲା ଦେମି, ଏନ୍ତା କରି ବହୁତ କଥା କହିଲେ।
ହୁଁ
ସେ ସେଥିରେ ସନ୍ତୁଷ୍ଟ ହେଲେ, ଗଲେ। ରାଧାଙ୍କ ଠାରୁ ସେ ପ୍ରତାରିତ ହେଇକରି, ଅପମାନିତ ହେଇକରି, ଲଜ୍ଜିତ ହେଇକରି ଦୂତୀ ପଲେଇ ଆଇଲେ।
ବୋଲେ।
ପଲେଇ ଆଇଲା ପରେ କୃଷ୍ଣଙ୍କୁ କହିଲେ, ହେ ଭଗବାନ ମୁରଲୀଧର, ତୋର ଉପାୟ ତୁଇ କର, ଆର୍ ମୁଇଁ କିଛି ନି ଜାଣି ବୋଇଲେ।
ହୁଁ
ଏତ୍କେ କୃଷ୍ଣ ଭଗବାନ କୁଞ୍ଜ କୁଟୀର ବୋଲିକରି ଯେତେବେଳେ କରାଯାଏସି, ସେ କୁଞ୍ଜ କୁଟୀରକେ ପଚରାଲେ। ସେନକେ ଗଲା ବେଳକେ କୃଷ୍ଣ ଭଗବାନ କହୁଛନ୍, ଗୋ ରାଧେ, ମୁଇଁ ଆଇସି ଯେ, ଆର୍ ତୁମେ ଉଠ। ସେ ବୋଲଛନ୍, ତୁମେ କିଏ ଆସିଛ?
ହୁଁ
ଚୋର କି ତସ୍କର କି ଲମ୍ପଟ ଦଗା ଦିଆ? ତୁମକୁ ନି ଚିହ୍ନବାର ତକ ମୋର ଘରକେ କେନ୍ତା ଆସିଦେବି?
ହୁଁ
ଜଣକେ ନି ଚିହ୍ନବାର ପର୍ଯ୍ୟନ୍ତ ଯେ ଦେବେ ଆଜ୍ଞା, ତ ଯାଇନି ଦିଅନ୍।
ହଁ ହଁ
ଜଣକେ ନି ଚିହ୍ନବାର ପର୍ଯ୍ୟନ୍ତ ଛାଡ଼ି, ତୁମକୁ ଯଦି ମୁଇଁ ଚିହ୍ନମି, ଗୋଟେ ଜିନିଷଟେ ପଚରଉଛେ ମୁଇଁ, ତୁମେ କିଏ, ତୁମେ କହି ସାରିଲା ପରେ ମୁଇଁ ତୁମକୁ ଛାଡ଼ମି ବୋଇଲେ।
ହୁଁ ହୁଁ ହୁଁ
ତାପରେ ସେ ପ୍ରଶ୍ନ କଲେ। ପ୍ରଶ୍ନ କଲେ ବୋଲିକି ଉତ୍ତର ଦେଇଛନ୍ ଯେ ବୋଲଛନ୍, ମୁଇଁ ହଉଛନ୍ ଯଶୋଦାନନ୍ଦନ, ଦେବକୀ ନନ୍ଦନୀ ବୋଲି।
ହୁଁ ହୁଁ।
ବସୁଦେବಂ ସୁତମ ଦେବಂ କଂସଚାଣୂର ମର୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ମୁଇଁ ଗୋପପୁରରେ ହଉଛନ୍ ଯଶୋଦାନନ୍ଦନ, ମଥୁରାର ହେଲେ ଦେବକୀ ନନ୍ଦନ, ମୋର ନାଁ ହଉଛି କୃଷ୍ଣ। ଆର୍ କର୍ଷୟତି ଇତି କୃଷ୍ଣ, କର୍ଷଣକାରୀ ବ୍ରହ୍ମଣ ନାଁ ହଉଛି ଆଜ୍ଞା ଭଗବାନ ଶ୍ରୀକୃଷ୍ଣ। ଏଣୁ ରାଧାଙ୍କୁ ସେ ପାଇବାର ଲାଗି ବହୁତ ଇଚ୍ଛା କରିଛନ୍ତି।
ଆଚ୍ଛା, ଦୂତୀ ଆଉ କୃଷ୍ଣର ଯେନ୍ ମାନେ ଭାବ ଆଦାନ ପ୍ରଦାନଟା, ଦୂତୀକେ ଯେନ୍ କୃଷ୍ଣ ଭୁର୍ତେଇ ସୁର୍ତେଇ କରି ରାଧା ନିକେ ଯା ବୋଲିକିରି କହୁଛନ୍, ତ ଶ୍ରୀକୃଷ୍ଣ ଦୂତୀକେ କହୁଥିବାର ଗୋଟେ ଗୀତଟେ,
ଆଜ୍ଞା। ଶ୍ରୀକୃଷ୍ଣ ଦୂତୀକେ,
ଶ୍ରୀକୃଷ୍ଣ ଦୂତୀକେ କହୁଥିବେ, ଦୂତୀକେ ବୁଝଉଥିବେ, ଦୂତୀ ତୁଇ ଯା ରାଧା ନିକେ।
ହଁ, ଦୂତୀ କର ଧରି କହନ୍ତି ମୁରାରୀ, ଶୁଣ ଗୋ ଦୂତୀ ସଜନୀ। ଦୂତୀ କର ଧରି କହନ୍ତି ମୁରାରୀ, ଶୁଣ ଗୋ ଦୂତୀ ସଜନୀ, ରାଧା ବିନା ମୁଇଁ ଝୁରି ମରୁଅଛେ, ତାହାକେ ତୁମେ ମତେ ଦିଅ ଆନି ଗୋ ମୋର ଦୂତୀ ସଜନୀ। ରାଧାର ବିନେ ଗୋ, ରାଧାର ବିନେ, ରାଧାର ବିନେ ମୁଇଁ ଝୁରି ମଲିଣୀ ଗୋ ମୋର ଦୂତୀ ସଜନୀ। କାହିଁ ଯମୁନା କୂଲ, କାହିଁ କଦମ ମୂଲ, ବସିଛେ ମୁଇଁ ନନ୍ଦର କାହ୍ନା। କାହିଁ ଯମୁନା କୂଲ, କାହିଁ କଦମ ମୂଲ, ବସିଛେ ମୁଇଁ ନନ୍ଦର କାହ୍ନା। ରାଇ ସଜନୀକେ ଆନି ଦେ ଗୁମାନି, ତାର ବିନେ ହେଉଛେ ବନା। ତାହାକେ ନୁରି କରି ଗୋ ମୁଇଁ ଗଲି ସରି, ତାହାକେ ନୁରି କରି ଗୋ ମୁଇଁ ଗଲି ସରି, ମୁଇଁ ନୁରୁଛେ ଗୋ ପର କାହ୍ନା ଗୋ, ଦୂତୀ ହେଉଛେ ବନା। କାଏଁ ଦୋଷ ଗୁନା କଲି ଗୋ ଦୂତିକା, ମୋର୍ କଥା ଯା ମାନି। ଟଙ୍କା ସୁନା ପଛେ ନିଅ ଗୋ ଦୂତିକା, ରାଧିକାକେ ଦିଅ ଆନି। ତାହାକେ ଆନି ଦେ ରେ ମାଇକେ ମାନି ଯା, ମୋର କଥା ମାନି ତୁହି ଜାନ ଦୂତୀ ସଜନୀ, ମୋର କଥା ଜାନ ମାନି। ଇଟା ମାନେ କହୁଥିଲା ଆଜ୍ଞା। କହୁନ ଆଜ୍ଞା।
ଆଚ୍ଛା ଆଜ୍ଞା, ଆମର ଯେନ୍ ଦଣ୍ଡ ନୃତ୍ୟ ପରିବେଷଣ କରିକିରି ଆପଣଙ୍କର ପରିବାର କେନ୍ତା ଚଲୁଛନ୍ ଇହାଦେ?
ପରିବାର ଇହାଦେ ଆମେ କାଣା ଆଜ୍ଞା, ଚାଷ ବାସ ଏନ୍ତା ତ କୁଲି ମୁଲି କାମ କରିକରି ଚାଲୁଛୁ।
ହୁଁ। ଆଉ ଆଚ୍ଛା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର ସ୍ତ୍ରୀ ଅଛନ୍, ମୋର ପୁତ୍ର ପୁତ୍ରୀ ଅଛନ୍।
ହୁଁ। ଆଉ ନିଜର ଜୀବିକା ନିର୍ବାହ ଲାଗି କାଣା କରୁଛନ୍? ମାନେ ଆପଣ ତ ଦଣ୍ଡ ନୃତ୍ୟ ଛାଡ଼ିଦେଲେ ନ, ବର୍ତ୍ତମାନ ଇହାଦେ ଆପଣଙ୍କର ପେସା କାଣା, ରୋଜଗାର ପନ୍ଥା କାଣା?
ହଁ, ଆମେ କହି କୁଲି ମଜୁରୀ କାମ କରୁଛୁଁ ଆଜ୍ଞା, ଆଉ କାଁ କର୍ମା
ଆଚ୍ଛା, ଯେନ୍ ସରକାରରୁ ଯେନ୍ କଳାକାର ଭତ୍ତାଟା ପାଉଛନ୍, ତ ଏଥିରେ କେତେ ସନ୍ତୁଷ୍ଟ ଅଛନ୍ ଆପଣ?
ଆଜ୍ଞା। ଆମେ କେତେ ସନ୍ତୁଷ୍ଟ ହେନ୍ତା ଦଉଛନ୍ ସରକାର, ଆନୁଛନ୍, ଆର୍ କାଁ କର୍ମା ଆଜ୍ଞା। ସରକାର 1200 ଟଙ୍କାରେ କାଣା ଗୋଟେ ଚଲି ହେବା କାଁ ଆଜ୍ଞା?
ହଁ।
1200 ଟଙ୍କାରେ ଚଲି ନି ହୁଏ।
ଆଚ୍ଛା, ଯେତେବେଲେ ଆପଣ କୃଷ୍ଣ ବାହାରିକିରି ପେଣ୍ଡାଲକେ ଉତରୁଥିଲେ, ତ ତ ସେତେବେଳେ ଦର୍ଶକମାନଙ୍କର ମନକେ ଆକୃଷ୍ଟ କରବାର୍ ଲାଗି କାଣା କରୁଥିଲେ?
ଆଜ୍ଞା। ଆଜ୍ଞା, ଗୀତ ଗାଇକିରି ଆକୃଷ୍ଟ କରାହେବା।
ଆଚ୍ଛା, ଗୀତ ଗାଇକରି ଆକୃଷ୍ଟ କରୁଥିଲେ।
ହଁ।
ଆଚ୍ଛା, ଶେଷକେ ଆର୍ ପଦେ ଶୁଣବାର୍ ଲାଗି ଚାହିଁମୁ ଯେ କୃଷ୍ଣ ଯେତେବେଲେ ରାଧା ନିକେ ଯାଇଥିସନ୍, ତାର ଯେନ୍ ଶେଷ ମୁହୂର୍ତ୍ତଟା, ଯେନ୍ଟା ଶେଷ ମୁହୂର୍ତ୍ତଟା, ସେ ରାଧାକେ କେନ୍ ପ୍ରକାର ଗୀତ ମାଧ୍ୟମରେ ବୁଝାସନ୍?
ହଁ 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 ଲାଷ୍ଟକେ ଯେତେବେଳକେ ଯାଇଥିବେ, ସେନେ ରାଧାଙ୍କର ପାଖକେ ଗଲା ହେଲେ କୃଷ୍ଣ ଭଗବାନ କହେସନ୍, ଗୋ ମାନିନୀ ରାଧେ।
ଲାଷ୍ଟକେ?
ସେ ରାଧା ଆଜକେ ପଠାବେ ଦୂତୀକେ, ଦୂତୀ ପଠାଲେ କୃଷ୍ଣ ଯିବେ।
ହୁଁ ହୁଁ ହୁଁ
କୃଷ୍ଣ ଗଲା ପରେ ସେନେ କହିବେ, ଗୋ ଦୂତୀ, ଗୋ ରାଧେ, ତୁମେ ଯେନ୍ ମତେ ଅପମାନ କରିଥିଲ ଆର୍ ମୋର୍ ପାଖକେ ନେଇ ଆଉଥିଲ, ମୁଇଁ ଶୁଣ ସେ କଥା କହୁଛେଁ ବୋଲି।
ହୁଁ।
ରାଧେ ଗୋ ତୁମେ ମୋର ପ୍ରାଣ ସଙ୍ଗିନୀ, ରାଧେ ଗୋ ତୁମେ ମୋର ପ୍ରାଣ ସଙ୍ଗିନୀ, ଜୀବ ଆତ୍ମା ଏକ ରୂପ ଗୋ, ଜୀବ ଆତ୍ମା ଏକ ରୂପ, ନୁହେଁ ଭିନ୍ନ ଭିନ୍ନ, ରାଧେ ଗୋ ତୁମେ ମୋର ପ୍ରାଣ ସଙ୍ଗିନୀ, ଆସ ମୋର ନବବାଲା, ଆସରେ ନବ ଛଇଲା, ଆସ ମୋର ନବବାଲା, ଆସରେ ନବ ଛଇଲା, କେଳି ବୁଞ୍ଜ ବନେ ସଖୀ ଅଭିମାନିନୀ, ଆସ ଗୋ ରାଧେ ମୋର ମନମୋହିନୀ, ଆସ ଗୋ ରାଧେ ମୋର ମନମୋହିନୀ। ଏଇଟା ଶେଷ ପର୍ଯ୍ୟାୟରେ ସେ ଅଙ୍କରେ ବସେଇକରି ତାହା ଗୁଆ ହଉଥିଲା।
ଆଚ୍ଛା, ଆଉ ଗୋଟେ ଜିନିଷ ଆଜ୍ଞା, ଇ ଗୀତରେ କେନ୍ ପ୍ରକାର ବାଦ୍ୟଟା ବାଜୁଥିଲା? ସେ ବାଦ୍ୟଟା କିଛି କିଛି ମୁହେଁ ମୁହେଁ ହେଇପାରବା କେଁ?
ମୋର୍ ଦ୍ୱାରା ନାଇଁ ହେଇପାରେ ଆଜ୍ଞା, ସେଟା ଢୁଲିଆର ଦ୍ୱାରା ହେବା, ସେଟା ମୋର୍ ଦ୍ୱାରା କେନ୍ତା ହେବା ଆଜ୍ଞା?
ସେଟା ଢୁଲିଆ ଦ୍ୱାରା ହେଇପାରବା। ଯାହା ହଉ, ଆଜ ଆପଣଙ୍କର ଭଳିଆ ଗୋଟେ କଳାକାରକେ ଆମେ ଭେଟିଲୁ, ଗୋଟେ ନିଆରା ପଶ୍ଚିମ ଓଡ଼ିଶାର ଗୋଟେ ନିଆରା କଳା, ଯେନ୍ଟାକି ଦଣ୍ଡ ନୃତ୍ୟ ମାନେ ଆମେ କହୁଛୁଁ, ତ ସେ ଭଳିଆ କଳାକାରକେ
ଆଜ୍ଞା। ହଁ ଆଜ୍ଞା, ହଁ, ଭେଟିଛନ୍
ଭେଟିଛୁଁ, ବହୁତ ଆମକେ ଖୁସି ଲାଗୁଛେ।
ଆଜ୍ଞା।
ଆଉ ଆପଣଙ୍କ ସାଙ୍ଗେ କଥା ହେଇକରି ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ଲାଗୁଛେ ଆଜ୍ଞା, ବହୁତ ଖୁସି ଲାଗୁଛେ।
ତ ଆମେ ଏଇ ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ଲୋକକଳା ରହିଛେ, ଏନ୍ତା ଆପଣଙ୍କର ଭଳିଆ ଅନେକ କଳାକାର ରହିଯାଉଛନ୍, ଯେନ୍ ମାନେ କି ସୁପ୍ତ ଅବସ୍ଥାରେ ଅଛନ୍, ଲୋକ ଜାନି ନି ପାରବାର୍।
ହଁ, ସୁପ୍ତ ଅବସ୍ଥା ନାଇଁ ଜାଣିପାରବେ
ତ ଇମାନଙ୍କୁ ଆମକେ ଆଗକେ ଆନବାର୍ ଲାଗି ଆମେ ଆମର ଗୋଟେ ଏଇଟା ଛୋଟିଆ ପ୍ରୟାସ ହେ।
ଆଜ୍ଞା।
ତ ଆମର ପ୍ରୟାସକେ ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। ଆଗକେ ନେଲେ ଏଇଟା ସରକାରଙ୍କ ମାନେ ଯେତେବେଳେ ଛାଡ଼ବେ, ମାନେ ୟୁଟ୍ୟୁବ ମାନଙ୍କୁ ସମସ୍ତେ ଦେଖିକି ଖୁସି ହେବେ, ଆନନ୍ଦ ହେବେ, ସେଥିର୍ଲାଗି ଆମେ ଉତ୍ସାହିତ ହେବୁ ବୋଲଛୁ ଆଜ୍ଞା।
ହୁଁ। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ରହୁ।
ଆଜ୍ଞା।
ଆଉ ଏନ୍ତା ଆମର କାମକେ ଆମେ ଜାରି ରଖ୍ସୁଁ।
ଆଜ୍ଞା।
ଆଉ ଫେର୍ କେଭେ ଆପଣଙ୍କ ସାଙ୍ଗେ ଆଉ ଦୁଇ ପଦ କଥାବାର୍ତ୍ତା ହେମା।
ହଁ। ହଁ ଆଜ୍ଞା,
ଠିକ୍ ଅଛି, ଯିମା।
ହଁ, ଯିମା ଆଜ୍ଞା।
ଏଚ୍ ଆମେ ଆପଣମାନଙ୍କୁ ଶୁଣଉଥିଲୁ ସେ ଦଣ୍ଡ ନୃତ୍ୟ, ଦଣ୍ଡ କଳା ବିଷୟରେ। ଆଉ ମୋର୍ ପାଖେ ଥିଲେ ଆଉ ଆମର୍ ସାଙ୍ଗେ ଅଛନ୍ ଗୋଟେ ଦଣ୍ଡ ନୃତ୍ୟ ନାଚୁଥିବାର ଗୋଟେ କଳାକାର, ଯେ କି ଶ୍ରୀକୃଷ୍ଣ ଚରିତ୍ର କରୁଥିଲେ ଦଣ୍ଡରେ। ଯଦି ଇ ଏନ୍ତା ପ୍ରକାର ଯଦି କଳାକାରମାନଙ୍କୁ ଭେଟବାର ଅଛେ, ଏନ୍ତା ଯଦି ଲୁକି ଯାଉଥିବାର କଳା ଆଉ କଳାକାରମାନଙ୍କୁ ଯଦି ଭେଟବାର ଅଛେ, ତ ନିଶ୍ଚୟ ଆମକେ ସହଯୋଗ କରୁନ୍। ଯଦି ଆମର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗଲା, ତ ନିଶ୍ଚୟ ଲାଇକ୍ କରବେ, ସେୟାର କରବେ ଆଉ ନିଜର ବହୁମୂଲ୍ୟ କମେଣ୍ଟଟା କରବେ। ଧନ୍ୟବାଦ।